ମୋ ନାଁ କଳ୍ପନା ଲିମା।
କୋଉ ଗାଁ ତମର?
ଆମର ଗାଁ ଝାରଲିଂ। ହେଲେ ଥାନାକୁ ଆସିଲୁ ଯେ ମୋ ଶାଶୁ ଶ୍ୱଶୁର ମୋତେ ମାରି ପକେଇଲେ ତିନି ଜଣ ହେଇକରି।
ଥାନା କ'ଣ ପାଇଁ ଆସିଥିଲ? କ'ଣ ପାଇଁ?
ମୋ ସାନ ଶାଶୁ କ'ଣ ପାଇଁ ବୋଲେ ଡିମାଣ୍ଡ ପାଇଁ ବୋଲିକି ମାରିଲେ।
କ'ଣ ଡିମାଣ୍ଡ କରୁଛନ୍ତି?
କ'ଣ ଗାଡ଼ି ସୁନା ଦରକାର ତାଙ୍କରକୁ, ସେଇଟା ପାଇଁ ବୋଲି ମୋତେ ମାରିଲେ।
ତ ମ୍ୟାରେଜ କୋଉଠି ହେଇଛ?
ମ୍ୟାରେଜ ଝାରଲିଂ ମ୍ୟାରେଜ ହେଇଛି।
ଝାରଲିଂ କାହାକୁ ମ୍ୟାରେଜ ହେଇଛ?
ସୋମନାଥ ଲିମାକୁ।
ସେ ତମ ହଜବେଣ୍ଡ କିଛି କହୁନାହାନ୍ତି କି?
କିଛି କହୁନାହାନ୍ତି। ଦୁଇଟା ଛୁଆ ବି ଅଛନ୍ତି, ପୁଅ ଝିଅ ଅଛନ୍ତି, ତାଙ୍କୁ ବି ଧରା ଛୁଆଁ ଦେଉନାହାନ୍ତି କି ପଇସା ପତ୍ର ବି ପଠଉନାହାନ୍ତି।
ତମେ କେମିତି ଚଳୁଛ?
ସବୁବେଳେ ଖାଲି ଛାଡ଼ି ଦେଶକୁ ଦେଶକୁ ଛାଡ଼ିକି ଯାଉଥିବ ବା।
ତମେ କେମିତି ଚଳୁଛ?
ମୋ ମା ଘରେ ଏକା ଚଳୁଛି ଆଜ୍ଞା। ମା ଘରେ ଏକା ସବୁବେଳେ ରହୁଛି ବୋଲିକି ତାଙ୍କେ ସେମିତି ଉତ୍ପାତ ହେଉଛନ୍ତି।
କେତେ ବର୍ଷ ହେଲା ବାହା ହେଇକିରି?
ବାହା ହେଇକରି 7 ବର୍ଷ ହେଉଛି।
7 ବର୍ଷ କୋଉଠି ଥିଲ?
7 ବର୍ଷ ମା ଘରକୁ ଇଆଡ଼କୁ ଟିକେ ସିଆଡ଼କୁ ଟିକେ, ମା ଘରକୁ ବେଶୀ ଥିବାର।
ଏବେ ତୁମକୁ କିଏ ବାଡ଼େଇଛନ୍ତି?
ଏବେ ମୋ ଶାଶୁ ଶ୍ୱଶୁର ଆଉ ମୋ ସାନ ଶାଶୁ ବାଡ଼େଇଛନ୍ତି।
ଥାନା ବାଲା କ'ଣ କହିଲେ?
ହଁ କହିଲେ, ଏଫଆଇଆର ଦେଲେ।
କ'ଣ କହିଲେ ତାଙ୍କେ?
କ'ଣ କହିଲେ, ହଁ ଆମେ କୋର୍ଟକୁ ଯିବୁ ବୋଲିକି କହିଲେ ପରା।
ଆଁ?
ରାଜି ହେଲେ ଆଜ୍ଞା।
କ'ଣ ରାଜି ହେଲା?
ତାଙ୍କର ଥାନାକୁ ଆଣିବୁ ବୋଲିକି।
କେସ୍ ଦେଇଛ?
ହଁ, ଦେଇଛୁ।
ଏଫଆଇଆର କପି ଦେଲେ?
ହଁ, ଦେଲେ।
ଆଉ କ'ଣ ବୋଲି କହିଲେ?
ଆଉ କ'ଣ କହିଲେ, ଆହୁରି କାଲିକି ଆସ ବୋଲି କହିଲେ।
କାଲିକି ଆସ ବୋଲି କହିଲେ।
ହଁ।
ଏବେ ତମେ କ'ଣ ଚାହୁଁଛ?
ମୁଁ କ'ଣ ଚାହୁଁଛି, ତାଙ୍କରକୁ ଆଣିକି ପୁରନ୍ତୁ ଥାନାରେ କୁହନ୍ତୁ।
ତ ମାରିବା କାରଣ କ'ଣ?
ମାରିବା କାରଣ ବୋଲେ ସାମାନ ଡିମାଣ୍ଡ ପାଇଁ ତ, ଗାଡ଼ି ଗୁଡ଼ା ସୁନା ପାଇଁ ବୋଲିକି ମୋତେ ଝଗଡ଼ା କରିଛନ୍ତି।
ଲଭ୍ ମ୍ୟାରେଜ କରିଥିଲ ନା ଆରେଞ୍ଜ ମ୍ୟାରେଜ କରିଥିଲ?
ଲଭ୍ ମ୍ୟାରେଜ କରିଛି।
ଲଭ୍ ମ୍ୟାରେଜ କରିଥିଲ।
ହଁ।
କ'ଣ ପାଇଁ ଆସିଥିଲ ମା ଥାନାକୁ?
ଏଫଆଇଆର ଦେବା ପାଇଁ ଆସିଥିଲି।
କେତେବେଳେ ଆସିଥିଲ?
3ଟା ବେଳେ ଆସିଥିଲି ଆଜ୍ଞା।
3ଟାରୁ ଏବେ 10ଟା ଅଧେ ହେଲାଣି, କ'ଣ ପାଇଁ ଏତେ ସମୟ ରହିଲ?
ହଁ, ତାଙ୍କେ 10ଟା, ହଁ, ଟିକେ ସମୟ ପରେ ଟିକେ ସମୟ ପରେ 10ଟା ସମୟ ହେଇଗଲାଣି ସିନା ଦଉନଥିଲେ, ଏବେ ଏବେ କପି ଦେଲେ।
ଆଉ ଏଫଆଇଆର କପି ପାଇଁ ବୋଲି ରହିଗଲ?
ହଁ, ଏଫଆଇଆର କପି।
3ଟାରୁ ଆସିକି 10ଟା ଅଧେ ପର୍ଯ୍ୟନ୍ତ ତମକୁ ରଖିଲେ ଥାନାରେ?
ହଁ।
ତମେ କହିଲନି ଆମର ଗାଁ ବହୁତ ଦୂର, ଆମେ ଯିବାର ଅଛି ବୋଲି?
କହିଲୁ ଆଜ୍ଞା, ବହୁତ ଦୂର ବୋଲି କହିଲୁ, ଟିକେ ଯୋଗ ଟିକେ ଯୋଗ ଟିକେ ସମୟ ଯୋଗ ବୋଲିକି କହିଲେ।
ଯାହା ନାଁରେ ଏଫଆଇଆର ଦେଲେ ତାଙ୍କୁ ଧରିକି ଆଇଲେ କି?
ନା, ଆସିନାହାନ୍ତି, ଧରିକି ଆସିବୁ ବୋଲି କହିଲେ।
ଆଉ ସେଥିପାଇଁ ତୁମେ ଜଗିକି ଥିଲ?
ହଁ।
ବର୍ତ୍ତମାନ ସେମାନେ ଯାଇଥିଲେ, ଆସିଲେ କି?
ନା, ଆସିନାହାନ୍ତି।
ଯାହାକୁ ଆଣିବାକୁ ଯାଇଥିଲେ, ଯାହା ନାଁରେ ଏଫଆଇଆର ଦେଇଛ, ସେମାନଙ୍କୁ ଧରିକି ଆସିଲେ କି ପୋଲିସ?
ହଁ। ନା, ଆସିନାହାନ୍ତି ତ। ମୋର ଦିଟା ପୁଅ ଗୋଟେ, ଝିଅ ଗୋଟେ।
କେତେ ବର୍ଷ ହେଉଛି ପୁଅକୁ, ଝିଅ କେତେ?
ପୁଅକୁ 6 ବର୍ଷ ଅଛି, ଝିଅକୁ 4 ବର୍ଷ ଅଛି।
ତମର ହଜବେଣ୍ଡ କୋଉଠି ଅଛନ୍ତି?
ମୋ ହଜବେଣ୍ଡ ବେଙ୍ଗଲୋରରେ ଥାଉଛି, ସବୁବେଳେ ବାହାରକୁ ଯାଉଛି। ମୋ ଶାଶୁ ଶ୍ୱଶୁର ବି ଦେଖୁନାହାନ୍ତି ବୋଲିକି ମା ବାପା ଘରେ ରହୁଛି।
ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ଟୋଟାଲି ପଡ଼ିବେ ନାହିଁ, ମାରାପିଟା କରୁଛନ୍ତି ସବୁବେଳେ, ବାଡ଼ା ବାଡ଼େଇ।
କ'ଣ ପାଇଁ ମାରପିଟା କରୁଛନ୍ତି?
କ'ଣ ପାଇଁ ବୋଲେ ଆଉ ଡିମାଣ୍ଡ ପାଇଁ ଏକା ଝଗଡ଼ା କରୁଛନ୍ତି ତାଙ୍କେ।
କ'ଣ ଡିମାଣ୍ଡ କରୁଛନ୍ତି ସେମାନେ?
ତାଙ୍କରକୁ ସୁନା ଗାଡ଼ି ଦରକାର ତାଙ୍କରକୁ। ଆଉ ତାଙ୍କ
ଏ ବିଷୟରେ ତମେ ବାପା ମାଆକୁ କହିଛ?
ନା, କହିନୁ।
ଗାଡ଼ି ସୁନା ଡିମାଣ୍ଡ କରୁଛନ୍ତି ବୋଲି କହିନ?
ଏବେ କହିଲା ପାଇଁ ଏକା ମୁଁ ଏଫଆଇଆର ଦେଲି।
ଆଚ୍ଛା।